ସନାଙ୍କ ଦାସତ୍ୱ ସ୍ୱୀକାର କର, ନହେଲେ ତ୍ରାହି ନାହିଁ। ଧ୍ୟାନ ଦେବେ କି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ସାର୍? କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଖଣି ଖଦାନରେ ପରିପୂର୍ଣ୍ଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀକୁ ନିଜ ନିୟନ୍ତ୍ରଣରେ ରଖି ମାଲାମାଲ ହୋଇଥାନ୍ତି କିଛି ବାହୁବଳୀ ନେତା। କିନ୍ତୁ ଏଥର ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିବା ସନାତନ ମହାଖୁଡ଼ ନିର୍ବାଚନ ସମୟରେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ନିର୍ବାଚନ ପରର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ସନାଙ୍କ ଦାସତ୍ୱ ସ୍ୱୀକାର କର, ନହେଲେ ତ୍ରାହି ନାହିଁ, ଯାହା ଏକ ଭାଇରାଲ ଭିଡ଼ିଓରୁ ସ୍ପଷ୍ଟ ବାରି ହୁଏ। ଦେଖନ୍ତୁ, ସନାଙ୍କ ସମର୍ଥକ କିପରି ଜଣେ ବ୍ୟକ୍ତିଙ୍କୁ ସନାଙ୍କ ଦାସତ୍ୱ ସ୍ୱୀକାର କରିବାକୁ ବାଧ୍ୟ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଓ ଏହି ଜିଲ୍ଲାର ଜଣେ ଆଦିବାସୀ ଓଡ଼ିଆ ପୁଅ ମୋହନ ଚରଣ ମାଝୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଖବର ପ୍ରସାରଣ ପରେ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ସାର୍ ଓ ତାଙ୍କ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଦିଲୀପ ନାୟକ। ମୁଁ କାନ ଧରିକରି ସମସ୍ତଙ୍କ ସାମ୍ନାରେ ବସ୍ ଉଠେଇକରି କହୁଛି, କୌଣସି ଦିନ ମୁଁ ସନାତନ ମହାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଲୋକ ପାଖକୁ ଯିବିନି।
ସନାତନ ପାଖରେ ରହିବି ବୋଲି କୁହ।
ହଁ, ମହାପ୍ରଭୁ ଦେଖ, ମୁଁ ଆଜି ଯଦି ଏଠି ଯଦି ପରିଚୟ ମୁଁ ପାଇଛି, କେବଳ ସନାତନ ମହାପ୍ରଭୁଙ୍କ ପାଇଁ। କୌଣସି ଦିନ ତାଙ୍କ ବିରୁଦ୍ଧରେ ନାଇଁ ଭାଇ, ମାରିନି।
ପାଇକି ତ ପଟି ମାରିଦେଲ। ନାଇଁ ଆଜ୍ଞା, ମୁଁ ସେଦିନ କହିଥିଲି ଆପଣଙ୍କୁ, ମୁଁ କହିଲି ନାଇଁ ବାବୁ, ଆମେ ରାତି 2 ହଜେଇ।
2 ଲକ୍ଷ ଟଙ୍କା ଦେଇଛି, ସେଥିପାଇଁ କେବଳ ସେଇଥିପାଇଁ ଆଜି ମିଟିଂ ତାଙ୍କର ଗଛ ମୂଳେ କଲେ ମୁଁ
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବସିଛି, ଏ ଲୋକ ଆପଣଙ୍କର।